ବୋଇତ ଭସାଇବା ପାଇଁ ରେଡି ହେଲେଣି, ଯିବେ ବୋଇତ ଭସାଇବେ ଆଉ ଚାଲ।
ନମସ୍ତେ କାଶ୍ୟପ ସୁତ ନମ ମହାଦୁତି, ଜବା କୁସୁମ ସଦୃଶ୍ୟ ତବ ତନ୍ତୁ କାନ୍ତି। ଉଦୟରେ ବ୍ରହ୍ମରୂପ ମଧ୍ୟେ ମହେଶ୍ୱର, ଅନ୍ତେ କାଳେ ମୂରତି ତୁମର। ହେ ପାପ ନାଶନ କାରୀ ଆହେ ଦିବାକର, ତୁମ ପାଦ ପଦ୍ମେ କୋଟି କୋଟି ନମସ୍କାର ହେ ସୂର୍ଯ୍ୟ।
Welcome to our channel. କାର୍ତ୍ତିକମାସ ଶେଷ 5 ଦିନ ପଞ୍ଚୁକ। ଏ ବର୍ଷ ପଞ୍ଚୁକ 5 ଦିନ ଜାଗାରେ 4 ଦିନ ହେଲା। ବୋଇତ ପୂର୍ଣ୍ଣିମା ବା କାର୍ତ୍ତିକପୂର୍ଣ୍ଣିମା ବି କୁହାଯାଏ। ମା ବଇ ପାନ ଗୁଆ ତୋଇ, ମାସକର ଧର୍ମ ମୋର, ପାନ ଗୁଆ ତୋର। ହେଲେ ମାମା ଯିବା ଧରିକିରି ବନ୍ଧୁକୁ କଣ କଣ ଏସବୁ ଧରିବା? ବୋଇତ, ପାନପତ୍ର, ଗୁଆ,
ବୋଇତ, ପାନ, ଗୁଆ, ଚଣା, ଜାଇ, ମୁଗ ଆଉ ଫୁଲ, ଦୀପ ସବୁ ଧରିକିରି ଯିବ, କଦଳୀ ପତ୍ର ପୂଜା କରିକିରି ଆସିବା।
ଆସିବା। ହେଲେ ମୁଁ ଯୋଉ ଏବେ ଯୋଉ କହିଲି ଭିଡିଓରେ, ଆ କା ମା ବଇ ପାନ ଗୁଆ ଥୋଇ, ମାସକର ଧର୍ମ ମୋର, ପାନ ଗୁଆ ତୋର, ଏଇ ଯୋଉ ଆର ଯଥାର୍ଥ ବା ଅର୍ଥାର୍ଥ ଆର କଣ ଅଛି ଆର? ଆ କା ମା ବଇ ହେଲେ, ଆ କା ମା ବଇ ହେଲେ କଣ?
ଆ ମାନେ ଆଷାଢ, କା ମାନେ କାର୍ତ୍ତିକ, ମା ମାନେ ମାଘ, ଆଉ ରହିଲା ବ ମାନେ ବୈଶାଖ।
ହେଲା ଆ କା ମା ବଇ ହେଲା ପାନ ଗୁଆ ଥୋଇ।
ହଁ, ପାନ ଗୁଆ ଥୋଇକିରି ସାଧବ ପୁଅ ମାନେ ବନ୍ଦାପନା କରିକିରି ବିଦେଶକୁ ଛାଡନ୍ତି। ଡଙ୍ଗାରେ ଯାଆନ୍ତି ସାଧବ ପୁଅ ମାନେ ବାଣିଜ୍ୟ କରିବାକୁ। ପାନ ଗୁଆ ଅଛି ଆଉ କରି ବୋଇତରେ ଭସେଇକି କହିକିରି ଛାଡନ୍ତି ଆଉ।
ହେଲା ସକାଳ 4ଟା 45 ମିନିଟ। ଏ ପାଖ ବନ୍ଧ ହେବାରୁ ଆମକୁ ଯିବା ଯାଇକି। ସାଧାରଣତଃ ଲୋକମାନେ ତ ଟପରେ ଘର ଭିତରେ ହିଁ ରହିକିରି ବୋଇତ ପର୍ବ ପାଳନ କରିଦଉଛନ୍ତି। ଆମର ଏଇ ଘର ପାଖରେ ଗୋଟେ ବନ୍ଧରେ ଅଛି, ଯାହାଦ୍ୱାରା କି ଆମେ ବୋଇତ ଭସାଣ କରିବୁ। ତ ଯିବା କି ଏବେ? ଯିବା ବାହାରିବା ନା?
ହଁ।
ହଉ, ଚାଲନ୍ତୁ ଯିବା, ଚାଲନ୍ତୁ। ପ୍ରବଳ ଭିଡ ରହିଛି। ଏତିକି ଗହଳି ଥିବ ବୋଲି ଭାବିଥିଲୁ କି? ବହୁତ ଗହଳି ଅଛି ନାଇଁ କି? ବୋଇତରେ ପାନପତ୍ର ପଡିଲା। ପାନପତ୍ରରେ ସବୁ କଣ ସେଇଟା ପକେଇଲେ?
ଚଣା, ମୁଗ, ବିରି, ଗୁଆ, ପାନ, ପଇସା।
କଦଳୀ ବାଢିଲେ, ଗେଣ୍ଡୁ ଫୁଲ ଥୋଇଲେ। ଗେଣ୍ଡୁ ଫୁଲକୁ ଯୋଉ ବାଢିଥିଲେ ଦେଲେ। ଆଉ ଏବେ ଦୀପ ଜଳେଇବେ, ବୋଇତ ଭସେଇବେ। ଆଉ ଏବେ କଣ ବୋଇତ ଭସେଇବେ ନା?
ହଁ।
ବୋଇତ ଭସେଇବା ପାଇଁ ରେଡି ହେଲେଣି, ଯିବେ ବୋଇତ ଭସେଇବେ। ଆଉ ଚାଲ। କାମା ବଇ ପାନ ଗୁଆ ଥୋଇ, ମାସକର ଧର୍ମ ପାନ ଗୁଆ ତୋର। ସବୁ ଗ୍ରୁପ ପୂଜା ଚାଲିଛି ତୁଳସୀ ଗଛ ମୂଳେ, ଦେଖନ୍ତୁ। ତୁଳସୀକି ପୂଜା କରୁଛନ୍ତି। ବହୁତ ସୁନ୍ଦର ଭାବରେ ପୂଜା କରୁଛନ୍ତି। ବୋଇତ ପୂର୍ଣ୍ଣିମା ସରିଲା, ଚାଲନ୍ତୁ ଯିବା ପାଖ ମନ୍ଦିରକୁ ଯିବା, ଦର୍ଶନ କରିକି ଆସିବା। ସକାଳ ବାଜିଲା 5:20। ଦେଖନ୍ତୁ ମନ୍ଦିରରେ କେତେ ପ୍ରବଳ ଭିଡ଼ ରହିଛି। ଜନସମୁଦ୍ର ପୁରା। ସକଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଲାଇନ ଲାଗିଛି ପୁରା। ଜଗନ୍ନାଥ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼। ଦର୍ଶନ ସରିଲା ପରେ, କାର୍ତ୍ତିକପୂର୍ଣ୍ଣିମା ବୋଇତ ପୂର୍ଣ୍ଣିମା ସରିଲା ପରେ ଏଇଠି ନାମ ଯଜ୍ଞ ଚାଲିଛି, ଯାହାକି ମଣିଷର ଶେଷ ଠିକଣା। ହରେ କୃଷ୍ଣ ହରେ ରାମ। ଟିକେ ସମୟ ତାଙ୍କ ସହିତ ହରେ କୃଷ୍ଣ ହରେ ରାମ ର ଟିକେ ଛୋଟ ଭିଡିଓ ଟିକେ କରିବା।
ନମସ୍ତେ। କାଶ୍ୟପ ନମସ୍ତେ କାଶ୍ୟପ ସୁତ ନମ ମହାଦୁତି, ଜବା କୁସୁମ ସଦୃଶ୍ୟ ତବ ତନ୍ତୁ କାନ୍ତି। ଉଦୟରେ ବ୍ରହ୍ମରୂପ ମଧ୍ୟେ ମହେଶ୍ୱର, ଅନ୍ତେ କାଳେ ମୂରତି ତୁମର। ହେ ପାପ ନାଶନକାରୀ ଆହେ ଦିବାକର, ତୁମ ପାଦ ପଦ୍ମେ କୋଟି କୋଟି ନମସ୍କାର। ହେ ସୂର୍ଯ୍ୟ ନାରାୟଣ ଆରୋଗ୍ୟ କର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଭାନୁ ଶଶି ଭୂମି ସୁତ ବୁଧ ଚ, ଗୁରୁ ଚ ଶୁକ୍ର ଶନି ରାହୁ କେତବ, କୁବନ୍ତୁ ସର୍ବେ ମମ ସୁପ୍ରଭାତମ୍।
ଦର୍ଶନ ସରିଲା, ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଆସିଲା ପରେ ମାମା ଆଜି ରାନ୍ଧିଲେ କଦଳୀ ପତ୍ରରେ ଅନ୍ନ, ଅରୁଆ ଅନ୍ନ ଆଉ ମୁଗ ଡାଲି, ତା ସାଙ୍ଗକୁ ଶାଗ। ଶାଗ କି ଶାଗ ଏଇଟା କରୁଛ? କୋଶଳା ଶାଗ କରୁଛନ୍ତି। ଆଉ ଇଏ ମଞ୍ଜା ସାଲେଡ ଆଉ ନଡ଼ିଆ। ଏତିକି ଆମର ଦର୍ଶନରେ ଆଜି ସରୁଛି କାର୍ତ୍ତିକ ମାସ ଅଭିଷେକ ଗୋଟେ ହେଲା। ଆଉ ଚାଲନ୍ତୁ ଖାଇବା। ଆଉ ତ ବ୍ରାହ୍ମଣ ଲୋକ ତ ଫାଷ୍ଟ ଟିକେ ଚଳୁ ଟିକେ କାଢିବା। ଚଳୁ ଟିକେ କାଢିକିରି ଚଳୁ ଟିକେ କରି ଏଠି ଭିଡିଓଟି ଏଣ୍ଡ କରୁଛି। ଆଗାମୀ ନୂଆ ଏକ ଭିଡିଓରେ ଆପଣଙ୍କ ସହିତ ମୁଁ ଦେଖାହବ। ସେତେ ଜଣ ପାଇଁ ଜୟ କଳିଙ୍ଗ, ଜୟ ଭାରତ।
କଳାହାଣ୍ଡିଆ ଭେଳିଆ ମନେ ଘୁମରା ଧରି ଆଇବୁ ବରାତି।